ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 147:14 ପଦ। ସଦାପ୍ରଭୁ ତୁମ୍ଭ ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି। ସଦାପ୍ରଭୁ ପରମେଶ୍ୱର ଶାନ୍ତିଦାତା ଅଟନ୍ତି। ସେ ଆମ୍ଭମାନଙ୍କ ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି। ଆମ୍ଭମାନେ ଶାନ୍ତିରେ ବାସ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସେଥିପାଇଁ ସଦାପ୍ରଭୁ ଆମ ସୀମା ମଧ୍ୟରେ, ଆମ ଜୀବନରେ ଶାନ୍ତି ସ୍ଥାପନ କରନ୍ତି। ରୋମୀୟ 5 ଅଧ୍ୟାୟ ପ୍ରଥମ ପଦରେ ଏପରି ଲେଖାହେଇଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ପ୍ରଥମେ ଆମେ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଜଣେ ମନୁଷ୍ୟ ଏହି ଶାନ୍ତି କିପରି ପାଇପାରିବ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଏହି ଶାନ୍ତି ଆମ୍ଭମାନେ ପାଇପାରିବୁ। ଈଶ୍ୱରଙ୍କ ସହିତ ଶାନ୍ତି। ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବେ, ତାଙ୍କୁ ଗ୍ରହଣ କରିବା ପୂର୍ବରେ ଆମ୍ଭମାନେ ଈଶ୍ୱରଙ୍କ ସହିତ ଶାନ୍ତିରେ ନଥିଲୁ। ଆମ୍ଭମାନେ ପାପୀ ଥିଲୁ। ଏହି ଅଧ୍ୟାୟ 8 ପଦରେ ଲେଖାହେଇଛି, ଆମ୍ଭମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି। ଆମ୍ଭମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଥିଲା, ସେହି ପ୍ରେମ ସେ ସପ୍ରମାଣ କରୁଛନ୍ତି। କେବେ? ଆମ୍ଭମାନେ ପାପୀ ଥିବା ସମୟରେ। ଆମ୍ଭମାନେ ଯେତେବେଳେ ପାପୀ ଥିଲୁ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରିଥିଲୁ, ସେହି ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଯୀଶୁ କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେଥିରେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଯେତେବେଳେ ଆମେ ପାପୀ ଥିଲୁ, ସେ ସମୟରେ ଈଶ୍ୱରଙ୍କ ସହିତ ଆମମାନଙ୍କର ଶାନ୍ତି ନଥିଲା, ମାତ୍ର ଶତ୍ରୁତା ଥିଲା। 10 ପଦ କହୁଅଛି, ଆମ୍ଭମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଆଗରେ ଆମ୍ଭମାନେ ଶତ୍ରୁ ଥିଲୁ, ଈଶ୍ୱରଙ୍କ ସହିତ ଶାନ୍ତି ନଥିଲା। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା, ତାଙ୍କର ବଳି ଦ୍ୱାରା ଆଜି ଆମ୍ଭମାନେ ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ମିଳିତ ହୋଇଅଛୁ। ତାହାଙ୍କ ସହିତ ସେ ଶାନ୍ତି ସ୍ଥାପନ କରିଅଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯୀଶୁ ହିଁ ମୋର ତ୍ରାଣକର୍ତ୍ତା ବୋଲି ତାଙ୍କୁ ଗ୍ରହଣ କରିଛନ୍ତି, ତେବେ ଆପଣ ଈଶ୍ୱରଙ୍କ ସହିତ ମିଳିତ ହୋଇଅଛନ୍ତି। ବର୍ତ୍ତମାନ ଈଶ୍ୱରଙ୍କ ସହିତ ଆପଣଙ୍କର ଶତ୍ରୁତା ନାହିଁ। ସେ ଆପଣଙ୍କୁ ଧାର୍ମିକ ଗଣିତ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଆପଣ ଶାନ୍ତିରେ ଅଛନ୍ତି। ଏହି ଶାନ୍ତି ଜଣେ ମନୁଷ୍ୟର ଜୀବନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଈଶ୍ୱରଙ୍କ ସହିତ ଆମର ଶାନ୍ତି ନାହିଁ, ତେବେ ଆମ୍ଭମାନେ କୌଣସି ବିଷୟରେ ଶାନ୍ତିରେ ରହିପାରିବୁ ନାହିଁ। ବର୍ତ୍ତମାନ ଆମେ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ, ଏହାକୁ ଆମେ ପ୍ରଥମେ ବିଶ୍ୱାସ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛି। ସଦାପ୍ରଭୁ ମୋର ବିରୁଦ୍ଧରେ କାର୍ଯ୍ୟ କରୁନାହାନ୍ତି, ସେ ମୋର ସପକ୍ଷରେ ଅଛନ୍ତି ବୋଲି ଆମ୍ଭମାନେ ଦୃଢ଼ ଭାବରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ଏହି ଶାନ୍ତି ସ୍ଥାପନ କରିଅଛନ୍ତି। ଯଦି ଈଶ୍ୱରଙ୍କ ସହିତ ମୋର ଠିକ୍ ସମ୍ପର୍କ ନାହିଁ, ଶାନ୍ତି ନାହିଁ, ତେବେ ମୁଁ ଈଶ୍ୱରଙ୍କ ଠାରୁ କୌଣସି ଆଶୀର୍ବାଦ ପାଇପାରିବି ନାହିଁ। ଆମ୍ଭମାନଙ୍କ ଜୀବନରେ ଶାନ୍ତି ଆଣିବା ପାଇଁ ଯୀଶୁ କଲବରୀ କ୍ରୁଶରେ ଯନ୍ତ୍ରଣା ପାଇଲେ। ଯିଶାଇୟ 53 ଅଧ୍ୟାୟରେ ଲେଖା ହେଇଛି, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଆମ୍ଭମାନଙ୍କ ଜୀବନରେ ଯେପରି ଏହି ଶାନ୍ତି ଆମେ ପାଇପାରିବୁ, ଏଥିପାଇଁ ଶାନ୍ତିଜନକ ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତିଲା, ସଦାପ୍ରଭୁ ବର୍ତ୍ତାଇଲେ। ତାହାଦ୍ୱାରା ଆଜି ଆମ୍ଭମାନେ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯିଶାଇୟ 9 ଅଧ୍ୟାୟ 6 ପଦରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଭାବବାଣୀ କୁହାଯାଇଛି। ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯୀଶୁ ଶାନ୍ତି ରାଜା ଅଟନ୍ତି। ତାହାଙ୍କଠାରେ ଶାନ୍ତି ଅଛି। ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଦ୍ୱାରା, ତାହାଙ୍କର ମୃତ୍ୟୁ ଦ୍ୱାରା ଆମ୍ଭମାନେ ଶାନ୍ତି ପାଇଅଛୁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଦାପ୍ରଭୁଙ୍କ ସହିତ ଶାନ୍ତିରେ ଅଛନ୍ତି, ତେବେ ଆପଣ ଧନ୍ୟ। ସଦାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି। ଆପଣ ସଦାପ୍ରଭୁଙ୍କ ଠାରୁ ସବୁ ପ୍ରକାର ଆଶୀର୍ବାଦ ପାଇପାରିବେ। ହେଲେ ପରିତ୍ରାଣ ପାଇଲା ପରେ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଦାପ୍ରଭୁଙ୍କ ସହିତ ଶାନ୍ତି ପାଇଲା ପରେ ମଧ୍ୟ ବେଳେବେଳେ ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାରର ଅଶାନ୍ତି ରହୁଛି। ମୁଁ ଈଶ୍ୱରଙ୍କ ସହିତ ଶାନ୍ତି ପାଇଅଛି, କିନ୍ତୁ ମୋର ଜୀବନରେ ଅଶାନ୍ତି ରହିଛି। ମୁଁ ତ ଶାନ୍ତିରେ ବାସ କରୁନାହିଁ ବୋଲି ହୁଏତ ଆପଣ କହିପାରନ୍ତି। ହେଲେ ଆଜି ପ୍ରଭୁଙ୍କର ବାକ୍ୟ କହୁଅଛି, ସଦାପ୍ରଭୁ ଆପଣଙ୍କ ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆଜି ଏହି ପ୍ରତିଜ୍ଞା ମୋତେ ଦେଉଛନ୍ତି, ଏହି କଥା ମୋତେ କହୁଛନ୍ତି ବୋଲି ଏହି ବାକ୍ୟକୁ ଆପଣ ନିଜର କରନ୍ତୁ। ସଦାପ୍ରଭୁ ମୋର ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରିବେ। ଆଜି ଯେଉଁ ଅଶାନ୍ତିର ପରିସ୍ଥିତି ଅଛି, ତାହାକୁ ସଦାପ୍ରଭୁ ଦୂର କରିବେ। ଯେଉଁ ସମସ୍ୟା ଆପଣଙ୍କୁ ଅସ୍ଥିର କରୁଅଛି, ତାହା ଆପଣଙ୍କ ଜୀବନରୁ ଦୂର ହେଇଯିବ। ଆମ୍ଭମାନଙ୍କର ଶାନ୍ତିକୁ ବିଘ୍ନ କରିବା ନିମନ୍ତେ ଶୟତାନ ହୁଏତ ଅନେକ ସମସ୍ୟା, ଅନେକ ପରିସ୍ଥିତିକୁ ଆଣିପାରେ, କିନ୍ତୁ ସେଥିମଧ୍ୟରେ ସଦାପ୍ରଭୁ କାର୍ଯ୍ୟ କରୁଛନ୍ତି। ଆପଣା ଶାନ୍ତି ଆମ୍ଭମାନଙ୍କ ସୀମା ମଧ୍ୟରେ ସେ ସ୍ଥାପନ କରୁଛନ୍ତି। ଯେଉଁ ଲୋକମାନେ ଆପଣଙ୍କୁ ଅସ୍ଥିର କରୁଛନ୍ତି, ଆପଣଙ୍କର ଶାନ୍ତିକୁ ବିଘ୍ନ କରନ୍ତି, ସେମାନେ ଆପଣଙ୍କ ଜୀବନରୁ ଦୂର ହେଇଯିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ସବୁଦିନ ପାଇଁ ଏହି କଷ୍ଟ ଯନ୍ତ୍ରଣା ପାଇବାକୁ ପଡ଼ିବ କି, ଏହି ଅଶାନ୍ତିରେ ହିଁ ମୁଁ ବାସ କରିବାକୁ ପଡ଼ିବ କି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ଏହି ପରିସ୍ଥିତିକୁ ପରିବର୍ତ୍ତନ କରିବେ। ଆପଣ ଯେପରି ଶାନ୍ତିରେ ବାସ କରିପାରିବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରନ୍ତି। ଯେଉଁ ରୋଗ ଆପଣଙ୍କ ଶାନ୍ତିକୁ ବିଘ୍ନ କରେ, ସେହି ରୋଗ ସଦାପ୍ରଭୁ ସୁସ୍ଥ କରନ୍ତି। ଆପଣ ଯେପରି ସୁସ୍ଥ ସବଳରେ ବଞ୍ଚିପାରିବେ, ଏଥିପାଇଁ ଯୀଶୁ ଆପଣଙ୍କର ରୋଗ, ବ୍ୟଥା, ଦୁର୍ବଳତା, ସବୁ ଯନ୍ତ୍ରଣା କଲବରୀ କ୍ରୁଶରେ ବୋହି ନେଇଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ରୋଗ ଆପଣଙ୍କର ନାହିଁ, ତାହାକୁ ଯୀଶୁ ବୋହି ନେଇଛନ୍ତି। ଆମ ଘରେ କାହାକୁ ରୋଗ ହେଲେ ଶାନ୍ତି ରହିପାରେ ନାହିଁ। ସମସ୍ତେ ସେହି ରୋଗ ପାଇଁ ଆମେ ଚିନ୍ତା କରୁଛୁ, ମେଡ଼ିକାଲକୁ ଇଆଡ଼େ ସେଆଡ଼େ ନେବାକୁ ପଡ଼ୁଛି। ସମସ୍ତେ ଶାନ୍ତିରେ ଆପଣା ଆପଣା କାମ କରିପାରୁନାହୁଁ। ହେଲେ ସଦାପ୍ରଭୁ ସେହି ରୋଗକୁ ଆପଣଙ୍କ ଜୀବନରୁ, ଆପଣଙ୍କ ପରିବାରରୁ ଦୂର କରୁଛନ୍ତି। ଆପଣଙ୍କୁ ସେ ଉଦ୍ଧାର କରିଛନ୍ତି। ଯେତେବେଳେ ଆମେ ପରିବାରରେ ଘରେ ଆର୍ଥିକ ଅଭାବ ରହୁଛି, ପଇସା ପତ୍ର ଯଥେଷ୍ଟ ପରିମାଣରେ ନଥିଲେ, ଯଦି ଆମେ ଋଣରେ ପଡ଼ିଗଲେ ଆମର ଶାନ୍ତି ନାହିଁ। ସବୁବେଳେ ସେଇ ଚିନ୍ତା ହିଁ ଆମକୁ ଲାଗୁଛି। ଯେଉଁ ଦାରିଦ୍ର୍ୟ ଆପଣଙ୍କର ଶାନ୍ତିକୁ ବିଘ୍ନ କରେ, ସେହି ଦରିଦ୍ରତା ଯୀଶୁ ବହନ କରିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ଆର୍ଥିକ ଅଭାବରୁ, ସଙ୍କଟରୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଆପଣଙ୍କ ସୀମା ମଧ୍ୟରେ ସେ ଶାନ୍ତି ସ୍ଥାପନ କରୁଛନ୍ତି। ବେଳେବେଳେ ଆମର ସ୍ୱାସ୍ଥ୍ୟ ଠିକ୍ ରହୁଛି, ଆର୍ଥିକ ବିଷୟରେ ମଧ୍ୟ ଆମେ ଠିକ୍ ରହୁଛୁ, କିନ୍ତୁ ସମ୍ପର୍କରେ ଶାନ୍ତି ନାହିଁ। ଯେଉଁମାନେ ଆପଣଙ୍କର ସମ୍ପର୍କର ଶାନ୍ତିକୁ ନଷ୍ଟ କରୁଛନ୍ତି, ଯେଉଁ ଲୋକମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଶାନ୍ତି ନଷ୍ଟ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ଆପଣଙ୍କ ଜୀବନରୁ ଦୂର କରନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ। ଯାହା ହେଲେ ବି ଯେଉଁ ବିଷୟ ଆପଣଙ୍କର ଶାନ୍ତିକୁ ବିଘ୍ନ କରେ, ତାହାକୁ ସଦାପ୍ରଭୁ ଦୂର କରନ୍ତି। ଯେଉଁ ସମସ୍ୟା, ଯେଉଁ ପରିସ୍ଥିତି ଆପଣଙ୍କୁ ଶାନ୍ତିରେ ରହିବାକୁ ଦେଉନାହିଁ, ସେହି ପରିସ୍ଥିତିକୁ ସଦାପ୍ରଭୁ ପରିବର୍ତ୍ତନ କରନ୍ତି। ମୋର ସାରା ଜୀବନ ସବୁଦିନ ପାଇଁ ମୁଁ ଏପରି କାନ୍ଦି କାନ୍ଦି ରହିବାକୁ ପଡ଼ିବ କି, ମୁଁ ଆଉ ଉଦ୍ଧାର ପାଇବି ନାହିଁ କି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ପରିବାରରେ, ଆପଣଙ୍କ ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ଯେପରି ଶାନ୍ତିରେ କାର୍ଯ୍ୟ କରିପାରିବେ, ଏଥିପାଇଁ ସଦାପ୍ରଭୁ ମହତ୍ କାର୍ଯ୍ୟ କରନ୍ତି। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ମାନେ ଆପଣଙ୍କର ସମ୍ପୂର୍ଣ୍ଣ ସୀମା ମଧ୍ୟରେ ସଦାପ୍ରଭୁ ଶାନ୍ତି ସ୍ଥାପନ କରନ୍ତି।
ସେ ଶାନ୍ତିଦାତା ଅଟନ୍ତି, ଶାନ୍ତି ରାଜା ଅଟନ୍ତି। ଆପଣଙ୍କ ପରିବାରରେ, ଆପଣଙ୍କ ସୀମାରେ ଅସନ୍ତୁଷ୍ଟ ସମ୍ପର୍କ ଗୁଡ଼ିକ ସଂଶୋଧିତ ହେବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ସମ୍ପର୍କ ଆଉ ଠିକ୍ ହୋଇପାରିବ ନାହିଁ ବୋଲି ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତାହାକୁ ସଦାପ୍ରଭୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ସେ ଆପଣଙ୍କ ପାଇଁ ଠିକ୍ କରିବେ। ଯେଉଁ ବିଷୟ ସବୁ ଆପଣଙ୍କ ବିରୁଦ୍ଧରେ ଅଛି, ତାହାକୁ ସଦାପ୍ରଭୁ ଆପଣଙ୍କର ପାଦ ତଳେ ଆଣିବେ। ରୋମୀୟ 16 ଅଧ୍ୟାୟ 20 ପଦରେ ଲେଖା ହେଇଛି, ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମ୍ଭମାନଙ୍କ ପଦ ତଳେ ଦୋଳି ପକାଇବେ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉ। ହେଲେ ଯୀଶୁ ଶାନ୍ତି ରାଜା ଅଟନ୍ତି, ସେ ଶାନ୍ତି ଦିଅନ୍ତି। ଆପଣ ଶାନ୍ତିରେ ରହିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ହେଲେ ଶୈତାନ ସବୁବେଳେ ଆପଣଙ୍କର ଶାନ୍ତିକୁ ନଷ୍ଟ କରିବା ପାଇଁ, ବିଘ୍ନ କରିବାକୁ ସେ ଚାହେଁ। ସେଥିପାଇଁ ସେ ଅନେକ ପ୍ରକାର ବାଧା ବିଘ୍ନ ଆଣିଥାଏ। କିନ୍ତୁ ସଦାପ୍ରଭୁ ଶୈତାନକୁ ଶୀଘ୍ର ଆପଣଙ୍କ ପଦ ତଳେ ଦୋଳି ପକାଇବେ। ସବୁ ପ୍ରକାର ସମସ୍ୟା ଆପଣଙ୍କର ପାଦ ତଳେ ଆସିବ, ଆପଣ ତାହାକୁ ଦୋଳି ପକାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେହେତୁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛନ୍ତି ଆଉ ଏହି ଜଗତରେ ମଧ୍ୟ ଆପଣ ଶାନ୍ତିରେ ବାସ କରିପାରନ୍ତି। ସେ ଶାନ୍ତିଦାତା ଅଟନ୍ତି। ସେ ଆପଣଙ୍କର ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି। ସଦାପ୍ରଭୁ ଆପଣା ଶାନ୍ତି, ତାଙ୍କର ସାଲୋମ ଆପଣଙ୍କୁ ଦିଅନ୍ତି। ଏହାକୁ ଆମେ ବିଶ୍ୱାସ କରିବା ଆଉ ଶାନ୍ତିରେ ରହିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ ପ୍ରଭୁ। ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି ପ୍ରଭୁ। ଆମ୍ଭମାନଙ୍କର ରୋଗ, ଦୁଃଖ, କ୍ଲେଶ, ବଥା, ଆମ୍ଭମାନଙ୍କର ଦରିଦ୍ରତା, ମନ୍ଦ ବିଷୟ ସବୁ ସେ କ୍ରୁଶରେ ବୋହି ନେଇଛନ୍ତି। ତାହା ଦ୍ୱାରା ପ୍ରଭୁ ଆଜି ଆମ୍ଭମାନେ ଉଦ୍ଧାର ପାଇଅଛୁ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଦ୍ୱାରା ପ୍ରଭୁ ତୁମେ ଆମ୍ଭମାନଙ୍କୁ ଶାନ୍ତି ଦେଇଅଛ। ଈଶ୍ୱରଙ୍କ ସହିତ ଆମ୍ଭମାନେ ଆଜି ଶାନ୍ତିରେ ଅଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କୁ ତୁମେ ଧାର୍ମିକ କରିଅଛ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ତୁମକୁ ଜାଣିନାହାନ୍ତି, ଚିହ୍ନି ପାରୁନାହାନ୍ତି ପ୍ରଭୁ, ତୁମେ ହିଁ ଈଶ୍ୱର ବୋଲି ସ୍ୱୀକାର କରିନାହାନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ପ୍ରଭୁ ତୁମରି ଆଲୋକ ଦିଅ। ତୁମେ ହିଁ ସତ୍ୟ ପରମେଶ୍ୱର ବୋଲି ସେମାନେ ଯେପରି ଜାଣିବେ, ଯୀଶୁଙ୍କ ଠାରେ ବିଶ୍ୱାସ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ଯେଉଁ ପରିବାରରେ ସମ୍ପର୍କରେ ଅଶାନ୍ତି ରହିଛି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ହସ୍ତରେ ମୁଁ ସମର୍ପଣ କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନର ଅଶାନ୍ତିର କାରଣ ଯାହା ହୋଇଥିଲେ ବି ତାହାକୁ ତୁମେ ଦୂର କରିଦିଅ ପ୍ରଭୁ। ସେମାନଙ୍କର ସୀମା ମଧ୍ୟରେ ତୁମେ ଶାନ୍ତି ସ୍ଥାପନ କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ତୁମର ଏହି ଜୀବନ୍ତ ବାକ୍ୟ ସେମାନଙ୍କ ଜୀବନରେ ସଫଳ ହେବ ବୋଲି ମୁଁ ବିଶ୍ୱାସ କରୁଛି ବାପା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଜୀବନକୁ ତୁମରି ଶାନ୍ତିରେ, ତୁମରି ଆଶୀର୍ବାଦରେ ତୁମେ ପୂର୍ଣ୍ଣ କର। ତୁମେ ଆଶୀର୍ବାଦ କର, ସଙ୍ଗେ ଥାଇ ପ୍ରଭୁ ତୁମେ ଆମମାନଙ୍କର ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा तेरी सीमा में शांति देता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।